7 ବର୍ଷ ଦିଅ ଶୁଭାଶିଷ ମତେ ନ କରିଣ ହେଳା। ର 7 ବର୍ଷର ବାଳକ ଯିଏ ଥିଲା ଆଜ୍ଞା ରାଜା ଉତ୍ଥାନପାତଙ୍କର ପୁତ୍ର। ରାଜା ଉତ୍ଥାନପାତଙ୍କର କେତେ ରାଣୀ ଥିଲେ? ଦୁଇ ରାଣୀ। ପାଟରାଣୀଙ୍କ ନାମ ଥିଲା ସୁରୁଚି, ସାନ ରାଣୀଙ୍କର ନାମ ଥିଲା ସୁନୀତି। ସୁରୁଚିଙ୍କର ପୁତ୍ର ଥିଲେ ଉତ୍ତମ, ସୁନୀତିଙ୍କର ପୁତ୍ର ଥିଲେ ଧ୍ରୁବ। ଦିନକର ଘଟଣା, ପୁତ୍ର ଉତ୍ତମ ଯାଇ ପିତାଶ୍ରୀ ଉତ୍ଥାନପାତଙ୍କର କୋଳରେ ଗେହ୍ଲା ହେଉଥିଲେ। ହେଲେ ଦାସୀଙ୍କର ହସ୍ତ ଧରି ଧ୍ରୁବ ଯାଇ ଯେତେବେଳେ ରାଜ ଦରବାରରେ ଦେଖିଲେ ବଡ଼ ଭାଇ ଯାଇ ପିତାଙ୍କର କୋଳରେ ଗେହ୍ଲା ହେଉଛନ୍ତି, ଆଜ୍ଞା ଦାସୀର ହାତ ଛାଡ଼ିଦେଲେ। 7 ବର୍ଷର ବାଳକ ଧ୍ରୁବ ଦୌଡ଼ି ଦୌଡ଼ି ଯେତେବେଳେ ଉତ୍ଥାନପାତଙ୍କର କୋଳକୁ ଯାଇଛନ୍ତି, ବିମାତା ସୁରୁଚି ଟାଣି ଆଣିଲେ। କହିଲେ, ରେ ବାପା, ତୋର ସେ ସୌଭାଗ୍ୟ ନାହିଁ, କାହିଁକି ନା ତୁ ମୋ ଗର୍ଭରୁ ଜନ୍ମ ନେଇନୁ। ଯଦି ମୋ ଗର୍ଭରୁ ଜନ୍ମ ନେଇଥାନ୍ତୁ ତେବେ ପିତାଶ୍ରୀ ଉତ୍ଥାନପାତଙ୍କର କୋଳରେ ତୁ ସ୍ଥାନ ପାଇପାରିଥାନ୍ତୁ। ଯା ଯା, ତପସ୍ୟା କର, ମୋ କୋଳରେ ଜନ୍ମ ନେ, ତତପରେ ଯାଇ ରାଜାଙ୍କର କୋଳ ମଣ୍ଡନ କରିବୁ। ଭାରି ବାଧିଲା। ଅଗ୍ନି ସମ 7 ବର୍ଷର ବାଳକ ଧ୍ରୁବ ପ୍ରଜ୍ୱଳିତ ହେବାରେ ଲାଗିଲା। ଯାଇ ମାତା ସୁନୀତିଙ୍କର ଆଶୀର୍ବାଦକୁ ନେଇ ତପସ୍ୟାର ସମସ୍ତ ଲକ୍ଷଣ ଜାଣି ସାରିବା ପରେ ମାଙ୍କୁ ଛାଡ଼ି ସେ ଚାଲିଗଲା ଆଜ୍ଞା। ତେଣୁ ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସେ ନିରାକାର ବିଷ୍ଣୁଙ୍କର ଦର୍ଶନ ପାଇ ତାଙ୍କ କୋଳରେ ଆଜ୍ଞା ଆଶ୍ରୟ ପାଇ ତାଙ୍କ ଆଶୀର୍ବାଦକୁ ନେଇ ବର୍ତ୍ତମାନ ସୁଦ୍ଧା ନଭମଣ୍ଡଳରେ ଧ୍ରୁବ ନକ୍ଷତ୍ର ହୋଇ ବିରାଜମାନ କରିଛନ୍ତି। ତେଣୁ କୁମାର କଚ କହୁଛନ୍ତି, କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ମୋତେ ଆଶୀର୍ବାଦ ଦିଅ। ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁର ପରିତ୍ୟାଗ କରି ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣି। ତେଣୁ ଆଜ୍ଞା ଏ କଥା ଯେତେବେଳେ ଶ୍ରବଣ କଲେ, ଅକାଟ୍ୟ ଯୁକ୍ତିକୁ କାଟି ପାରିନଥିଲେ ଦେବାଧି ଦେବରାଜ ଇନ୍ଦ୍ର। ଯିବା ସମୟରେ କହିଲେ, ଧନ ଶୁଣ ଶୁଣ, ବସ, ବସିକି ଶୁଣ, ମୁଁ ଯାହା କହୁଛି ଧ୍ୟାନ ସହକାରେ ଶ୍ରବଣ କର। ମୁଁ ଶୁକ୍ରାଚାର୍ଯ୍ୟଙ୍କର ବିଷୟରେ ତୁମକୁ କିଛି ଜଣେଇବାକୁ ଚାହୁଁଛି। ତୁମେ ଗଲା ପରେ ଆଉ ଯେମିତି କିଛି ଅଘଟଣ ନ ଘଟେ। ବାୟକ ପୁଅ, ଇଏ ବିରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ, ବକ୍ତା ହେଲେ ସୁର ରାୟ, ହେ ବୃହସ୍ପତି ତନୟ, ସହଜେ ଅଳପ ବୟ ଭଲା ହୁଏ ଦୁରୂହ କାର୍ଯ୍ୟେ ମତି, ଦେବାନୁ ହୋଇ ସଙ୍ଗତି, ଶୁକ୍ର ସୁତା ଦେବଯାନୀ ରୂପେ ରୁଚିର ଭଲାରେ ଭଲା, ରୂପେ ରୁଚିର ଭଲାରେ ଭଲା, ରୂପେ ତା ଶୋଭାରେ ହେଲେ
ଏ ବ।
ହାର। ବକ୍ତା ହେଲେ ସୁରରାୟ, ଦେବାଧି ଦେବରାଜ ଇନ୍ଦ୍ର। ଶ୍ରୋତା କିଏ ସେ? ନା କୁମାର କଚ। କହିଲେ, ରେ ବାଳକ, ଯଦି ଯିବା ପାଇଁ ଚାହୁଁଛ ତେବେ ମନେ ରଖ, ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କନ୍ୟା ଦେବଯାନୀ ଅଛନ୍ତି। ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ଶୋଭାରେ ଲୋଭିତ ହୁଅ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ। କହିଲେ, ଅନଳ ଦେଖି ପତଙ୍ଗ ଧାମନ୍ତି ଯେହ୍ନେ ଉଦବେ ଧାମନ୍ତି। ନିଆଁ ବୋଲି ଜାଣିକରି ପତଙ୍ଗ ମାନେ ତା ନିକଟକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡ଼େଇ ପକାନ୍ତି, ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଅମରାବତୀ ସ୍ୱର୍ଗପୁରରେ ବୟାନ କରିଛନ୍ତି। ତୁମେ ଯଦି ଯାଉଛ ତେବେ ଦେବଯାନୀର ସଭାରେ ଲୋଭିତ ନ ହୋଇ ଯଥାଶୀଘ୍ର ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ କରି ଶିଷ୍ୟ ଭାବରେ ରହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରି ଯଥାଶୀଘ୍ର ଅମରାବତୀ ସ୍ୱର୍ଗପୁରକୁ ଫେରିଆସିବ। ଯିବା ସମୟରେ ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ କୁମାର କଚଙ୍କୁ ଆଶୀର୍ବାଦ ବାଢ଼ିଦେଲେ। କହିଲେ, ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣ ଏ ପରାର୍ଦ୍ଧ ତବ ହିତେ ନହ। ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର, ଚାରୋଟି ଅକ୍ଷରରେ ଗଢ଼ା ନାମଟି ହେଲା ମୃତ୍ୟୁଞ୍ଜୟ। ପୂର୍ବାର୍ଦ୍ଧ ତବ ଶତ୍ରୁନାମ, ପୂର୍ବର ଅର୍ଦ୍ଧ ହେଲା ମୃତ୍ୟୁ ଲାଗୁ ତୁମ ଶତ୍ରୁମାନଙ୍କ ଠାରେ। ପରାର୍ଦ୍ଧ ତବ ହିତେନ, ପରର ଅର୍ଦ୍ଧ ହେଲା ଜୟ, ଜୟ ଲାଗୁ ତୁମ ହିତ କାର୍ଯ୍ୟରେ। ଏ ଆଶୀର୍ବାଦକୁ ନେଇ କୁମାର କଚ ଆନନ୍ଦିତ ସହକାର ପ୍ରଫୁଲ୍ଲିତ ହୃଦୟରେ ନାଚ କୀର୍ତ୍ତନ କରି କରି ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କଲେ। ଉଠି ପଡ଼େ ମା, ମୋ ମା ଉଠିଲାଣି।
ମୋର କାହାକୁ ଡର?
ଆରେ ହେ, ତୁ କାଇଁ ଡରୁଛୁ କିରେ? ମୁଁ ପୁରା ଅଛି ତ ପଛରେ, ତୁ କେବେ ଭୟ କରନି।
ହେ ଶୁଣ ଶୁଣ ହେ ମୋ ସୁନା ଫୁଲ,
ବାସନା ଫୁଲ ନା ନାଇଁ, ଖାଲି ମାଖରା।
ହେ ମୋର କାହାକୁ ଡର, ମୋର କାହାକୁ ଡର? ହେ ଶୁଣ ଶୁଣ ମୋ ସୁନା ଫୁଲ, ଆରେ ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର,
ସ୍ୱାମୀ କଣ?
ଆରେ ସ୍ୱାମୀ ଯେ ମୋହର, ହେ ୱାର୍ଡ ମେମ୍ବର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର, ମୋର। ଆରେ ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର, ଆ ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର, ଏ ଧନ, ଆରେ ସ୍ୱାମୀ ଯେ ମୋହର, ହେ ୱାର୍ଡ ମେମ୍ବର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର, ମୋର କାହାକୁ।
ଶୁଣ ଶୁଣ ମୋ ସୁନା ଫୁଲ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଏ ଦଉ ଦଉ, ଏ ଶାଳୀ ନିଅନ୍ତା କି ଭିଡ଼ିଲ, ଏ ଶାଳୀ ନିଅନ୍ତା କି ଭିଡ଼ିଲ, ମୋ ମାଇପକୁ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇପକୁ।
ସିଏ ତ କଣ ହବ, ସିଏ କଣ, ସିଏ ନା ଚକୋଲେଟ
ମୁଁ ଭାବିଲି କଣ କି ଏଇଟା ଡାଇସି ମୋ ଭାଇ, ତୁ ଖରାପ ଭାବୁନି ରେ।
ଥାଉ। କୀଟ ପତଙ୍ଗ ତରୁତୃଣ ସକଳ ଦେ ନାରାୟଣ ତୋର ଏଇଟା ଅପରା ଡାଇସ ନୁହଁରେ। ଆଉ ସେ ବିଷ୍ଣୁ ହଉ,
ସିଙ୍ଗାଣି ଗଣନାଟ୍ୟର ଡାଇସି ବୋଲି ଭାବିଲି।
ସେଟା ଶିବାନୀ ଗଣନାଟ୍ୟ।
ସେଇ କଥା।
କଣ ସେଇ କଥା? ହଉନି କାହିଁକି ହଉନି? ପଇସା ନେଲା ବେଳକୁ ହଉଛି ଟି, 114 ଟଙ୍କା ଗଣି ଗଣିକି ନଉଛୁ। କହିଲା ହଉନି, ମୁଁ କଣ କରିବି?
ହେଇ ଧନ ଧନ। ଆରେ ଶ୍ୱଶୁର ମୋର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋର। ଶ୍ୱଶୁର ମୋର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋର। ଏ ନଣନ୍ଦ ମୋର, ନଣନ୍ଦ ମୋର, ଏ ନଣନ୍ଦ ମୋର, ହଁ, ଏ ନଣନ୍ଦ ମୋର